ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ସମ୍ପୂର୍ଣ୍ଣ ଖବର ଦେଖିବା। ଭାରତ ନେଇଛି ପୁଲୱାମା ଆକ୍ରମଣର ପ୍ରତିଶୋଧ। ଭାରତୀୟ ଯବାନଙ୍କ ଉପରେ ଆକ୍ରମଣର 2 ସପ୍ତାହ ଭିତରେ ଭାରତ ବଦଲା ନେବା ପରେ ସାରା ଦେଶରେ ଚାଲିଛି ସେଲିବ୍ରେସନ। ସବୁଠି ଲୋକେ ବାଜା ବଜାଇ, ବାଣ ଫୁଟାଇ ବିଜୟ ଉତ୍ସବ ପାଳିବା ସହ ବାୟୁସେନାର ବୀରତ୍ୱକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ରାଉରକେଲାବାସୀ ବିଜୟ ଉତ୍ସବ ପାଳନ କରିଛନ୍ତି। ଅବିର ବୋଳି ବାଣ ଫୁଟାଇ ସେଲିବ୍ରେସନ କରିଛନ୍ତି ରାଉରକେଲା ବାସିନ୍ଦା। ଭାରତ ମାତା କି ଜୟ ନାରା ଦେଇ ବାୟୁସେନାର ବୀରତ୍ୱକୁ ପ୍ରଶଂସା କରିଥିଲେ ସ୍ଥାନୀୟ ବାସିନ୍ଦା। ଭାରତ ନେଇଛି ପୁଲୱାମା ଆକ୍ରମଣର ପ୍ରତିଶୋଧ। ଭାରତୀୟ ଯବାନଙ୍କ ଉପରେ ଆକ୍ରମଣର 2 ସପ୍ତାହ ଭିତରେ ଭାରତ ବଦଲା ନେବା ପରେ ସାରା ଦେଶରେ ଚାଲିଛି ସେଲିବ୍ରେସନ। ସବୁଠି ଲୋକେ ବାଜା ବଜାଇ, ବାଣ ଫୁଟାଇ ବିଜୟ ଉତ୍ସବ ପାଳିବା ସହ ବାୟୁସେନାର ବୀରତ୍ୱକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏ ଅବସରରେ ପୁରୀରେ କଲେଜ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସହରବାସୀ ସେନାର ବୀରତ୍ୱକୁ ନେଇ ପ୍ରଶଂସା କରିଛନ୍ତି। ପରସ୍ପରକୁ ମିଠା ଖୁଆଇବା ସହ ଆତଙ୍କବାଦୀକୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନ ମୁର୍ଦାବାଦର ନାରା ଦେଇଥିଲେ। ଭାରତ ନେଇଛି ପୁଲୱାମା ଆକ୍ରମଣର ପ୍ରତିଶୋଧ। ଭାରତୀୟ ଯବାନଙ୍କ ଉପରେ ଆକ୍ରମଣର 2 ସପ୍ତାହ ଭିତରେ ଭାରତ ବଦଲା ନେବା ପରେ ସାରା ଦେଶରେ ସେଲିବ୍ରେସନ ଚାଲିଛି। ସବୁଠି ଲୋକେ ବାଜା ବଜାଇ, ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରିଛନ୍ତି। ଏ ଅବସରରେ ଭାରତୀୟ ଜାତୀୟ ପତାକା ଧରି ରାଜରାସ୍ତାରେ ଯୁବକ ଉତ୍ସବ ପାଳନ କରିଥିଲେ। ବୀରବାଦ୍ୟ ବଜାଇ ଭାରତ ମାତା କି ଜୟ ନାରାରେ ସମ୍ବଲପୁରବାସୀ ବାୟୁସେନାର ଭୂୟସୀ ପ୍ରଶଂସା କରିଥିଲେ। ଜୟପୁରରେ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଦେଶାତ୍ମକ ବୋଧ ସଙ୍ଗୀତ ମାଧ୍ୟମରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ସହରବାସୀ। ଏଥିସହ ସ୍ଥାନୀୟ ଲୋକେ 25,000 ଟଙ୍କା ସହାୟତା ପ୍ରଦାନ କରିଥିଲେ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ଅନ୍ତର୍ଗତ ବନ୍ଦର ଗ୍ରାମରେ ଅଜଣା ଗାଡ଼ି ଧକ୍କାରେ ଜଣେ ସାଇକେଲ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ବନ୍ଦର ଗ୍ରାମର ଜଗନ୍ନାଥ ସେଠୀ ବୋଲି ଜଣାପଡ଼ିଛି। ଘରୁ କାମ କରିବାକୁ ସାଇକେଲରେ ଯିବାବେଳେ 149 ନମ୍ବର ଜାତୀୟ ରାଜପଥରେ ତାଙ୍କୁ ଅଜଣା ଗାଡ଼ି ଧକ୍କା ଦେଇଥିବା ସନ୍ଦେହ କରାଯାଉଛି। ଘଟଣା ପରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଗାଁ ଲୋକେ ଜାତୀୟ ରାଜପଥ ଅବରୋଧ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଶବକୁ ପୋଷ୍ଟମର୍ଟମ ଲାଗି ପଠାଇଛି। ଆତ୍ମହତ୍ୟା ଉଦ୍ୟମ ବେଳେ ଫାଶ ଖସିଯିବାରୁ ବର୍ତ୍ତିଲେ ବୃଦ୍ଧା। ଏମିତି ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ବଡ଼ବଜାର ନର୍ସରୀରେ। ଛେଳି ଚରାଇବାକୁ ଯାଇ ବୃଦ୍ଧା ଜଣକ ଫାଶୀ ଲଗାଇ ଆତ୍ମହତ୍ୟା ଉଦ୍ୟମ କରୁଥିଲେ। ହେଲେ ଫାଶ ଖସିଯିବାରୁ ସେ ତଳେ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକେ ବୃଦ୍ଧାଙ୍କୁ ଉଦ୍ଧାର କରି କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଆତ୍ମହତ୍ୟାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଥାନା ଅନ୍ତର୍ଗତ ବନ୍ଧବାଲଠାରେ ବାଇକ୍ ଧକ୍କାଙ୍କୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା। ଧକ୍କା ହେବା ପରେ ବାଇକ୍ ଚାଳକଙ୍କ ଦାଦାଗିରିକୁ ନେଇ ସ୍ଥାନୀୟ ବାସିନ୍ଦା ତାତିଥିଲେ। ବାଇକ୍ ଚାଳକଙ୍କ ଗାଡ଼ି ଭାଙ୍ଗିବା ସହ ଅନ୍ୟ କେତେକ ଦୋକାନ ମଧ୍ୟ ଭଙ୍ଗାରୁଜା ହୋଇଥିଲା। ଖବର ପାଇ ପୋଲିସ ଉଭୟ ପକ୍ଷର ଲୋକଙ୍କୁ ବୁଝାସୁଝା କରିଥିଲା। ଘଟଣାରେ ବାଇକ୍ ଚାଳକ ମହମ୍ମଦ କମାଲକୁ ପୋଲିସ ଗିରଫ କରିଛି। ରାଜ୍ୟରେ 32 ଲକ୍ଷ ଚାଷୀ ଅଛନ୍ତି। ତେବେ ସେମାନଙ୍କ ନାମ, ଡାଟା ଏବଂ ଆକାଉଣ୍ଟ ନମ୍ବର ଯେତେ ଶୀଘ୍ର ମିଳିବ, କେନ୍ଦ୍ରୀୟ ଯୋଜନାର ଲାଭ ଉଠାଇ ପାରିବେ। ଓଡ଼ିଶା ଗସ୍ତରେ ଆସି ଆଜି ଏହା କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ। ଆଜି କଟକରେ ଏକ କୃଷି ମେଳାରେ ଉଦ୍ଘାଟନ କରିବା ଅବସରରେ ସେ ଏହା କହିଛନ୍ତି। ଜାତୀୟ ଧାନ ଗବେଷଣା ଅନୁଷ୍ଠାନ ପରିସରରେ ଆୟୋଜିତ ଏ ମେଳାରେ ପ୍ରାୟ 3000ରୁ ଅଧିକ ଚାଷୀ ଯୋଗ ଦେଇଥିଲେ। ଏ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ। ଦୁଇ କେନ୍ଦ୍ରମନ୍ତ୍ରୀ ଅନୁଷ୍ଠାନ ପରିସରରେ ଏକ ଜିନୋମିକ୍ସ ଗବେଷଣା କେନ୍ଦ୍ରକୁ ମଧ୍ୟ ଉଦ୍ଘାଟନ କରିଥିଲେ। ଏ କାର୍ଯ୍ୟକ୍ରମରେ ଅନେକ କୃଷକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
32 लाख यहाँ किसान हैं, उनके नाम, डाटा, अकाउंट नंबर जितना जल्दी आ जाए ताकि उनको पहला किस्त मिले। कोई किसान इससे वंचित नहीं हो, क्योंकि ऐसी योजना है कि देश के 12 करोड़ किसान को लाभ होना है।
ଯାଜପୁର ଜିଲ୍ଲାର ଡଙ୍କାରୀ ପାହାଡ଼ରେ ବେଆଇନ ଖନନ ନେଇ ରାଜ୍ୟ ସରକାର ପଦକ୍ଷେପ ନେଉନଥିବା ଅଭିଯୋଗ ଆଣିଛନ୍ତି ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ଏନେଇ ଏକ ପ୍ରେସ୍ ମିଟ୍ କରି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଉପରେ ସେ ବର୍ଷିଛନ୍ତି। ଖଣି ହରିଲୁଟ୍ରେ ଶାସକ ଦଳର ନେତା ଏବଂ ବିଧାୟକ ସାମିଲ ଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଅଭିଯୋଗ ହେବା ପରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ସରକାରଙ୍କୁ 25 କୋଟି ଟଙ୍କା ଜରିମାନା କରିଥିଲେ। ହେଲେ ଏବେ ସୁଦ୍ଧା ସରକାର ଜରିମାନା ଦାଖଲ କରିନଥିବା ସେ କହିଛନ୍ତି। ଏ ମାମଲାରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଥିବା ଅଭିଯୋଗ କରିଛନ୍ତି ଦାମୋଦର ରାଉତ। ଏନେଇ ରାଜ୍ୟପାଳଙ୍କୁ ସିଭିଲ ସୋସାଇଟି ତରଫରୁ ଏକ ସ୍ମାରକୀପତ୍ର ପ୍ରଦାନ କରାଯାଇଛି ବୋଲି ସେ କହିଛନ୍ତି। ସେପଟେ ଏନେଇ ରାଜ୍ୟ ସରକାରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଡଙ୍କାରୀ ପାହାଡ଼ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ବ୍ଲାକ୍ ଷ୍ଟୋନ୍ କରି ଡିପୋଜିଟ୍। ଇଏ ଲୁହା ପଥର ନୁହେଁ କି କ୍ରୋମାଇଟ୍ ନୁହେଁ କି ମାଙ୍ଗାନିଜ୍, ଇଏ ହେଉଛି ଗ୍ରାନାଇଟ୍ ପଥର, ଯାହାକୁ ଭାଙ୍ଗିକିରି ସବୁ ଚିପ୍ସ କରାହେଇକିରି ସବୁ ନିର୍ମାଣ କାମରେ ଲାଗୁଛି। ଏବଂ ଏଭଳି ଭାବରେ ପ୍ରଦୂଷଣ କରାଯାଉଛି, ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଯାହାଫଳରେ କି ସେଠି ପ୍ରାୟ 40ରୁ 50 ଲୋକ କିଡ଼ନୀ ଫେଲୁଅର ରୋଗରେ ମରିସାରିଲେଣି। ଅଥଚ ସରକାର, ଜିଲ୍ଲା ପ୍ରଶାସନଠାରୁ ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ କେହି କିଛି ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି।
ରାୟଗଡ଼ାରେ ପ୍ରମାଣପତ୍ର ପାଇଁ ନାକେଦମ ହେଉଛନ୍ତି ଦିବ୍ୟାଙ୍ଗ। ସ୍ୱାସ୍ଥ୍ୟ ପରୀକ୍ଷା ବେଳେ ସେମାନଙ୍କୁ ଅଣଦେଖା ବି କରାଯାଉଥିବା ଅଭିଯୋଗ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଦେଖା ନ ମିଳିବାରୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ନିରାଶ ହୋଇ ଫେରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠାରେ ଏମାନଙ୍କ ପାଇଁ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ଏଠାରେ 2 ମାସରେ ଥରେ ଶାରୀରିକ ଏବଂ ମାନସିକ ଭିନ୍ନକ୍ଷମମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ପରିଚୟପତ୍ର ପ୍ରଦାନ କରାଯାଇଥାଏ। ହେଲେ ଆବଶ୍ୟକ ଡାକ୍ତର ନଥିବାରୁ ନାନା ଅସୁବିଧା ଭୋଗୁଛନ୍ତି ଦିବ୍ୟାଙ୍ଗମାନେ। ସେପଟେ ଆବଶ୍ୟକ ଠାରୁ ଅଧିକ ଲୋକେ ଆସିଥିବାରୁ ଏପରି ପରିସ୍ଥିତି ଦେଖା ହୋଇଥିବା ଦାୟିତ୍ୱରେ ଥିବା ଇଡିଏମ୍ଓ କହିଛନ୍ତି।
ହେଲେ ମୁଁ 3 ମାସ ହେଲା ସାର୍ ବୁଲୁଛି ସାର୍, ହେଲେ ଡକ୍ଟରକୁ ଦେଖା ହେଉନି ସାର୍। ପଚାରିଲେ ଡକ୍ଟର ନାହାନ୍ତି, ଡକ୍ଟର ନାହାନ୍ତି ବୋଲି କହୁଛନ୍ତି ସାର୍। ଅନ୍ୟ ଜଣଙ୍କୁ ପଚାରିଲେ ଏଠି ତୁମେ କାହିଁକି ଆସିଛ, କିଏ ଡାକିଲା ତୁମକୁ, ଯିଏ ପଠେଇ ତାଙ୍କ ପାଖକୁ ଯିବ ବୋଲି କହୁଛନ୍ତି। ଆମେ ଜାଣିନୁ ସାର୍ କିଏ କାହା ପାଖକୁ ଯିବୁ ବୋଲି।
ଦୃଷ୍ଟିହୀନ ବ୍ୟକ୍ତି ସେ କିପରି ଯାଇକରି ସେ ଷ୍ଟାଣ୍ଡରେ ଯାଇକରି ତାର ଇଏ ସୁବିଧା ପାଇବ, ସେ ତା ମଧ୍ୟ ସୁବିଧା ଏଠି କରାଯାଇ ନାହିଁ। ସେଇଥିପାଇଁ ବୋଲି ବହୁତ ବହୁତ ଲୋକ ଆମର ବିକଳାଙ୍ଗ ଭାଇ ଭଉଣୀମାନେ ବହୁତ ହଇରାଣ ହେଉଛନ୍ତି।
ଡକ୍ଟର ଆସିଛନ୍ତି, କାମ ଚାଲିଛି। ଯେତିକି ଲୋକ ଏକ୍ସପେକ୍ଟେଡ୍ ଥିଲେ ତାଠୁ ବହୁତ ଲୋକ ହଠାତ୍ ପଳେଇ ଆସିଛନ୍ତି। ତ ଆମେ ଲୋକ ଡାକିନୁ, ଡିଏସ୍ଏସ୍ ଯେଉଁ ଲୋକ ପଠେଇଛୁ, ଆମେ ଧୀରେ ଧୀରେ କାମ କରୁଛୁ। ଡକ୍ଟରମାନେ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ ଏକ୍ଜାମିନେସନ୍ ଚାଲିଛି।
ପଟ୍ଟାମୁଣ୍ଡାଇ ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରମୋଦ ମଳିକଙ୍କ ବଦଳି ପ୍ରତିବାଦରେ ପଟ୍ଟାମୁଣ୍ଡାଇ ସ୍ୱାଭିମାନ ମଞ୍ଚ ତରଫରୁ ପଟ୍ଟାମୁଣ୍ଡାଇ ବନ୍ଦ ଡାକରା ଦିଆଯାଇଥିଲା। ପଟ୍ଟାମୁଣ୍ଡାଇ ବାଇପାସ୍ ଏବଂ ପୋଲ ପାଖରେ ଟାର ଢାଳି ଦିନ 8ଟାରୁ 1 ପର୍ଯ୍ୟନ୍ତ ଯାନବାହନ ଚଳାଚଳ ବନ୍ଦ କରାଯାଇଥିଲା। ଲୋକେ ବିଜେଡ଼ିର ଜିଲ୍ଲା ସଭାପତି ଧ୍ରୁବ ସାହୁଙ୍କ ହସ୍ତକ୍ଷେପ ଯୋଗୁଁ ବଦଳି କରାଯାଇଥିବା ଅଭିଯୋଗ କରିବା ସହ ପଟ୍ଟାମୁଣ୍ଡାଇ ବାଇପାସ୍ ଛକ ନିକଟରେ ଶ୍ରୀ ସାହୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ପରେ ଏସ୍ଡିପିଓ ଆସି ଘଟଣାସ୍ଥଳରେ ବୁଝାସୁଝା କରିବା ପରେ ଆନ୍ଦୋଳନରୁ ଲୋକେ ଓହରିଥିଲେ।
ସରକାରୀ ଭାବେ ହୋମ୍ ଡିପାର୍ଟମେଣ୍ଟରୁ ଯେଉଁ ବଦଳି ତାଲିକା ପ୍ରକାଶନ ହେଇଥିଲା, ସେଥିରେ ତାଙ୍କ ନାଁ ନଥିଲା। ଅଚାନକ ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଅଚାନକ ଗତ 25 ତାରିଖରେ ତାଙ୍କର ବଦଳି ଆଦେଶ ହେଇଛି ଏବଂ ତାଙ୍କୁ କେନ୍ଦ୍ରାପଡ଼ା ଡିଆଇଭିରେ ତାଙ୍କୁ ଅବସ୍ଥାପିତ କରାଯାଇଛି, ଯେଉଁଟାକି ପଟ୍ଟାମୁଣ୍ଡାଇ ଅଞ୍ଚଳର ଜନସାଧାରଣ ଏ କଥାଟାକୁ ସହଜରେ ହଜମ କରିପାରୁନାହାନ୍ତି।
ବଦଳିକୁ ନେଇ ଏତେ ରାଜନୀତି କରିବା ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏହାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ବିଜୁ ଜନତା ଦଳ ତରଫରୁ। ଇଏ କଥା କଲେ ତାଙ୍କର ଉଦ୍ଦେଶ୍ୟ ସାଧିତ ହେବନି। ଆ ପାଇଁ ସାଧାରଣ ଜନସାଧାରଣ ନିଶ୍ଚିତ ଭାବରେ ତାର ଆଗାମୀ ଦିନରେ ଉଚିତ।
ଘରୋଇ କମ୍ପାନୀଙ୍କ ମାଧ୍ୟମରେ ବିଜୁ ଯୁବ ବାହିନୀ ସଦସ୍ୟଙ୍କୁ ମାଗଣା ମୋବାଇଲ ବଣ୍ଟନରେ ଆର୍ଥିକ ହେରଫେର ଅଭିଯୋଗ ଆଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଇନକମ୍ ଟ୍ୟାକ୍ସ ବିଭାଗ ପାଖରେ ଫେରାଦ ହୋଇଛି ବିଜେପି। ଦଳ ଅଭିଯୋଗ କରିଛି, ଯେଉଁ କମ୍ପାନୀଗୁଡ଼ିକ ସରକାରଙ୍କ ଦ୍ୱାରା ଅହେତୁକ ଅନୁଗ୍ରହ ପାଇଛନ୍ତି, ସେହି କମ୍ପାନୀମାନେ ପ୍ରତି ବ୍ଲକରେ 5000 ଲେଖାଏଁ ମୋବାଇଲ ଦେଇଛନ୍ତି। ଏପରି 750 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ଦଳ ଅଭିଯୋଗ କରିଛି। ଘରୋଇ କମ୍ପାନୀଙ୍କ ଭିତରେ Tribeni Earth Movers, Sirauddin and Co, Maa Uttarayani Roller and Flour Millers, Aryan Mining and Trading Corporation, Kalyani Enterprise ଅଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ତେବେ ବିଜେଡି କହିଛି ଏହି ଅଭିଯୋଗ ଭିତ୍ତିହୀନ।
ଇଏ ଯେଉଁ ବିଜୁ ଯୁବ ବାହିନୀକୁ ଯୁବକମାନଙ୍କୁ ମୋବାଇଲ ଇଏ ସରକାରଙ୍କ ବାହୁଛାୟା ତଳେ ଥିବା ଦୁର୍ନୀତିଗ୍ରସ୍ତ କମ୍ପାନୀ ଗୁଡ଼ିକ, ଲାଭ ପାଇଥିବା କମ୍ପାନୀ ଗୁଡ଼ିକ ଯେଉଁଭଳି ଭାବରେ ଇଏ ମୋବାଇଲ ଯୋଗାଣ କରୁଛନ୍ତି, ତାର ସେ କମ୍ପାନୀମାନଙ୍କ ବିରୁଦ୍ଧରେ ଆମେ ଏନଫୋର୍ସମେଣ୍ଟ ଡିରେକ୍ଟରଙ୍କୁ ଆଜି ଭେଟି ତାଙ୍କୁ ଏଫଆଇଆର୍ ଦେଇଛୁ।
ବିଜେପି ରାଜନୀତିକ ଦୃଷ୍ଟିରୁ କରୁଛି। ସେ ଭାବୁଛି ଯେହେତୁ ଯୁବବାହିନୀ ଆଉ ବିଜୁବାବୁଙ୍କ ନାଁ ଲାଗିଛି, ସେ ଭାବୁଛି ଯେ ବିଜୁବାବୁଙ୍କ ନାଁ ଲାଗିଛି, ଇଏ ବିଜୁ ଜନତା ଦଳ କାହିଁକି ପଳାଇଲେ, ଏ ଭୟରେ ସେ କରୁଛନ୍ତି। କିନ୍ତୁ ନାଥିଙ୍ଗ ଟୁ do Biju Janata Dal. ସେମାନେ ସାମାଜିକ କ୍ଷେତ୍ରରେ ନିଜ ଗାଁର ସାହାଯ୍ୟ ରକ୍ଷା କରିବା ପାଇଁ ସେମାନେ କରାହେଇଛି।
ସରକାରଙ୍କ ଜାଗା ମିଶନରେ ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ଜମିପଟ୍ଟା ଦିଆଯିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହାକୁ ବିରୋଧ କରିଛନ୍ତି ସୁନ୍ଦରଗଡ଼ ବାସିନ୍ଦା। ସେମାନେ ଅଭିଯୋଗ କରିଛନ୍ତି, ସରକାରୀ ଜାଗାରେ ବର୍ଷ ବର୍ଷ ଧରି ରହିଆସୁଛନ୍ତି, ହେଲେ ମିଶନ ଦ୍ୱାରା ଜାଗା ହରାଇବା ଆଶଙ୍କା ସୃଷ୍ଟି ହେଉଛି। ସେପଟେ ଏହାଦ୍ୱାରା ବାହାରୁ ଆସି ରହୁଥିବା ଲୋକେ ଏହାର ଫାଇଦା ପାଇବେ, ତେଣୁ ଏହାକୁ ବିରୋଧ କରି ଧାରଣା ଦେଇଛନ୍ତି। ଅତି କମରେ 4 ଡିସିମିଲ ଜାଗାରେ ସ୍ଥାୟୀ ପଟ୍ଟା ସେମାନଙ୍କୁ ଦିଆଯାଉ ବୋଲି ଦାବି କରି ଶତାଧିକ ଲୋକେ ମ୍ୟୁନିସିପାଲିଟି ଅଫିସ ଘେରାଉ କରିଥିଲେ। ସମସ୍ୟା ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଏ ସମ୍ପର୍କରେ ସରକାରଙ୍କୁ ଜଣାଇବେ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ।
ଆମ ଏଠାରେ 50-60 ବର୍ଷ ତାଠୁ ବେଶୀ ବି ହେଲାଣି ଲୋକ ଆସିକିନା ଏଠି ରହୁଛନ୍ତି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ପଟ୍ଟା ମିଳିନି। କିନ୍ତୁ ବାହାର ଲୋକ ଆସିକି ତାଙ୍କୁ ଆଗ ପଟ୍ଟା ମିଳିଯାଉଛି, ସେମାନେ ପାର୍ଚା କରି ପକେଇଛନ୍ତି। ଯଦି ଆମ ଦାବି ମାନେ ଏଥର ପୂରଣ ନ ହେଲା ନିର୍ବାଚନ ଆଗରୁ, ତ ତାହେଲେ ଆମେ ଭୋଟ ବର୍ଜନ କରିବୁ। ଆଉ ଏଇ ଯୁଦ୍ଧ ଆଗକୁ ଆହୁରି ଚାଲିବ ଆଉ ଆମେ ଜାରି ରଖିବୁ।
ଆଉ ଯେଉଁ କଥା କହୁଛନ୍ତି, ଆମର ଗୋଟେ କଟ୍ ଅଫ୍ ଡେଟ୍ ରହିଛି, ଯେଉଁଠି 10th August 2017। ଯେଉଁମାନେ ସେଇ ପୂର୍ବରୁ ରହୁଥିବେ ସେମାନଙ୍କୁ ଆମେ ସ୍ଲମ୍ ଏରିଆରେ ରହୁଥିବେ ଯଦି ଆମେ ସେମାନଙ୍କୁ ଦେଇପାରିବୁ। ସେମାନେ ଯେଉଁ ଦାବି କରୁଛନ୍ତି ଚାରି ଡିସମିଲ୍, ସେଇଟା ତ ଆମର ଏଇ ଅନ୍ତର୍ଭୁକ୍ତରେ ଆସୁନି। ସେମାନେ ଯଦି ଆମେ କହିବେ, ଆମେ ସରକାରଙ୍କୁ ସେ ବିଷୟରେ ଜଣାଇବୁ।
ରାଜଧାନୀରେ ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘର ବିକ୍ଷୋଭ। ଭୁବନେଶ୍ୱର ରେଳ ଷ୍ଟେସନରୁ ଶୋଭାଯାତ୍ରାରେ ବାହାରି ପିଏମ୍ଜି ପର୍ଯ୍ୟନ୍ତ ରାଲି କରିଥିଲେ ସଂଘର କର୍ମକର୍ତ୍ତା। ନିୟମିତ ନିଯୁକ୍ତି, ସମାନ କାମକୁ ସମାନ ଦରମା ଏବଂ ସରକାରୀ କାର୍ଯ୍ୟାଳୟରେ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଘରୋଇ ଠିକା ଏଜେନ୍ସି ଦ୍ୱାରା ନିଯୁକ୍ତ ପ୍ରଥାକୁ ଉଚ୍ଛେଦ କରାଯିବାକୁ ଦାବି କରିଛି ସଂଘ।
ଓଡ଼ିଶାର ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଯେଉଁ ତଳିତଳାନ୍ତ କରି ସରକାର କମ୍ ଦରମାରେ ଜିଏସ୍ଟି ମାଧ୍ୟମରେ, ଇପିଏଫ୍ ମାଧ୍ୟମରେ ଯେଉଁ ଠକେଇ ଚଲେଇଛନ୍ତି, ସେ ଠକେଇ ବନ୍ଦ କରନ୍ତୁ ଓ ଆଗାମୀ ଦିନରେ ଯଦି ଏହା ସମାଧାନ ନ କରନ୍ତି ତେବେ ପରିସ୍ଥିତି ଭୟାବହ ହେବ, ସରକାର ତାର ଉପସ୍ଥିତ ହେବେ।
ରାଜଧାନୀର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ ଓଡ଼ିଶା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏକ ବନ୍ଧୁମିଳନ ଉତ୍ସବ। ଶହୀଦନଗର ଦୁର୍ଗାପୂଜା ପଡ଼ିଆରେ ଆୟୋଜିତ ବନ୍ଧୁମିଳନ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ମୁମ୍ବାଇ ପୋଲିସ କମିଶନର ତଥା ବିଜେଡି ନେତା ଅରୁପ ପଟ୍ଟନାୟକ ଏବଂ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ। ଜୟ ଓଡ଼ିଶା ମୁଖ୍ୟ ରୁଦ୍ରନାରାୟଣ ସାମନ୍ତରାୟ ଏବଂ ସଂଗଠନର ମୁଖ୍ୟ ଉପଦେଷ୍ଟା ଜଗନ୍ନାଥ ମହାପାତ୍ର ପ୍ରମୁଖ ଏହି ଅବସରରେ ପ୍ରାୟ 50ରୁ ଅଧିକ ସାମାଜିକ ସଂସ୍ଥା ଏବଂ ସଂଗଠନକୁ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ବିଭିନ୍ନ ସଂଗଠନମାନଙ୍କ ପକ୍ଷରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଜୟ ଓଡ଼ିଶାର ଭିଜନ ହେଉଛି ଶ୍ରେଷ୍ଠ ଭୁବନେଶ୍ୱର, ଶ୍ରେଷ୍ଠ ଓଡ଼ିଶା କରିବା ପାଇଁ। ଆମେ ସମସ୍ତେ ଯଦି ମିଳିଯିବା ତ ଆଜି ଆମ ସହିତ ଯେଉଁ 30-40ଟା ଅନୁଷ୍ଠାନ ଏବଂ ଇଣ୍ଡିଭିଜୁଆଲ୍ସ ଯେଉଁମାନେ ଆମ ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ତ ସେମାନେ ସମସ୍ତଙ୍କୁ ଫେଲିସିଟେଟ୍ କଲୁ। ଯଦି ଫ୍ୟୁଚରରେ ରାଜନୀତିରେ ମୌକା ମିଳିବ ତାହେଲେ ଯିବୁ, ଯଦି ମିଳିବନି ବି ଆମେ ପଜିଟିଭ କାମ କରିବୁ। ଆମ ଏମ୍ ଭାରି କ୍ଲିଅର।
2017 ପାଇଁ ଘୋଷଣା ହୋଇଛି 29ତମ ରାଜ୍ୟ ଓଡ଼ିଶା ଚଳଚ୍ଚିତ୍ର ଏବଂ ଷଷ୍ଠ ରାଜ୍ୟ ଟେଲି ପୁରସ୍କାର। ତା ସହିତ ସର୍ବୋଚ୍ଚ ସମ୍ମାନ ଜୟଦେବ ସମ୍ମାନ ମଧ୍ୟ ଘୋଷଣା ହୋଇଛି। ଚଳଚ୍ଚିତ୍ର ସମ୍ପାଦନା କ୍ଷେତ୍ରରେ ଅବଶିଷ୍ଟ ଅବଦାନ ପାଇଁ ରବିଶଙ୍କର ପଟ୍ଟନାୟକଙ୍କୁ ମିଳିଛି ଜୟଦେବ ସମ୍ମାନ। ସେଭଳି ହେଲୋ ଆର୍ସିର ଶ୍ରେଷ୍ଠ ନିର୍ଦ୍ଦେଶନା ପାଇଁ ସମ୍ବିତ ମହାନ୍ତି, ଶ୍ରେଷ୍ଠ ଅଭିନେତା ଭାବେ ହେଲୋ ଆର୍ସିର ପାର୍ଥସାରଥୀ ରାୟ, ଲୀଲା ଏବଂ ଲୀଲାରେ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଶର୍ମିଳା ନାଗେଶଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ। ସେଭଳି ସତ୍ୟଜିତ ପ୍ରଧାନ ଏବଂ ଅସୀମା ପଣ୍ଡାଙ୍କୁ ମିଳିଛି ଶ୍ରେଷ୍ଠ କଣ୍ଠଶିଳ୍ପୀ ସମ୍ମାନ। ସେଭଳି ଷଷ୍ଠ ରାଜ୍ୟ ଟେଲି ପୁରସ୍କାରରେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ଧାରାବାହିକକୁ 5ଟି ଭିନ୍ନ ଭିନ୍ନ ବିଭାଗରେ ସମ୍ମାନ ମିଳିଛି। ଶ୍ରେଷ୍ଠ ଟେଲି ସିରିଏଲ ନୂଆବୋଉ ପାଇଁ ପ୍ରଡ୍ୟୁସର ଅକ୍ଷୟ ପରିଜା, ଶ୍ରେଷ୍ଠ ଅଭିନେତା ଭାବେ ନୂଆବୋଉର ଜଗଜିତ ପାଲ, ଶ୍ରେଷ୍ଠ ଅଭିନେତ୍ରୀ ଭାବେ ନୂଆବୋଉର ମିତାଲି ସରଘରିଆ, ନୂଆବୋଉରେ ଶ୍ରେଷ୍ଠ ସହଯୋଗୀ ଅଭିନେତା ପାଇଁ ମୃତ୍ୟୁଞ୍ଜୟ କର ଏବଂ ନୂଆବୋଉରେ ଶ୍ରେଷ୍ଠ ଷ୍ଟୋରି ରାଇଟର ପାଇଁ ସୋନାଲି ଶ୍ରୀବାସ୍ତବଙ୍କୁ ମିଳିଛି ସମ୍ମାନ। ଓଡ଼ିଶା ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏ ଘୋଷଣା କରିଛନ୍ତି ବିଭାଗୀୟ ସଚିବ ମନୋରଞ୍ଜନ ପାଣିଗ୍ରାହୀ।
ପ୍ରତିବର୍ଷ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ଚଳଚ୍ଚିତ୍ର ପୁରସ୍କାର ଏବଂ ଟେଲି ପୁରସ୍କାର ପ୍ରଦାନ କରିଥାଏ। ତେଣୁ ଏଇଟା 2017ର ଯେଉଁଟାକି ହେଉଛି 29ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଷଷ୍ଠ ଟେଲି ପୁରସ୍କାର ପାଇଁ ଆମେ ଜୁରି ଚୟନ କରିଥିଲୁ। ଆମର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଟେଲି ପୁରସ୍କାର ଆମର ମାର୍ଚ୍ଚ 1 ତାରିଖ ଏବଂ 2 ତାରିଖରେ ହେବାର ଆମର ସ୍ଥିରୀକୃତ ହେଇଛି।
ମୟୂରଭଞ୍ଜ ଜିଲ୍ଲା ବିଶୋଇଠାରେ ସାରସକଣା ନିର୍ବାଚନ ମଣ୍ଡଳୀରେ ଆଗାମୀ ବିଧାନସଭା ନିର୍ବାଚନ ଲାଗି ପ୍ରାର୍ଥୀ ଚୟନକୁ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଏବଂ ବିଜେଡି ନେତା ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ ପ୍ରାର୍ଥୀ ଚୟନ ବେଳେ ସାରସକଣାରୁ ଜଣକୁ ପ୍ରାର୍ଥୀ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିବାକୁ ପତ୍ର ଲେଖିଛନ୍ତି ନେତାଏ।
ଆଜି ଆମେ ଏଠି ସାରସକଣା ବ୍ଲକର, ମୋ ଯେହେତୁ ଘର ହେଉଛି ସାରସକଣା ବ୍ଲକ, ମୋ ଜିଲ୍ଲାର ସାଧାରଣ ସମ୍ପାଦକ ହେଲେ ବି ମୋ ଘର ମାନେ ମୋ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆଜି ଏ ମିଟିଂରେ ଯୋଗ ଦେଇଥିଲି। ଏ ମିଟିଂର ଉଦ୍ଦେଶ୍ୟ ଥିଲା ଆମେ ନିର୍ବାଚନ ମଣ୍ଡଳୀରୁ ଗୋଟେ ଯୋଗ୍ୟ ପ୍ରାର୍ଥୀକୁ ବିଜୁ ଜନତା ଦଳର ବାଛି ମାନେ ଗୋଟେ ଆଲୋଚନା କରି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପ୍ରେରଣ କରିବୁ। କିନ୍ତୁ ସେ ବିଷୟରେ ତ କିଛି ଆଲୋଚନା ଆଜି ହେଲାନି। କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ପାଖରେ ଦାବି ରହିବ, ଆମର ଲୋକାଲ ନିର୍ବାଚନ ମଣ୍ଡଳୀ ଭିତରୁ ପ୍ରାର୍ଥୀ ହେଲେ ଆମ ନିର୍ବାଚନ ମଣ୍ଡଳୀର ବହୁତ କିଛି ଉନ୍ନତି କାମ ହେଇପାରିବ।
ସମସ୍ତ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।